ଡ଼ାକୁଛି ମୋ ଆରତ ଘେନ ହେ ଗଜାନନ, ଡ଼ାକୁଛି ମୋ ଆରତ ଶୁଣ ହେ ଗଜାନନ। ବିନାୟକ ବିଘ୍ନରାଜ ହୈମାତୁର ଗଣାଧିପ, ବିନାୟକ ବିଘ୍ନରାଜ ହୈମାତୁର ଗଣାଧିପ, ନାମକୁ କରିଛ ଧାରଣ ହେ ଗଜାନନ, ଡ଼ାକୁଛି ମୋ ଆରତ ଶୁଣ ହେ ଗଜାନନ। ପ୍ରଭୁ ଏ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ। ପ୍ରଭୁ ହେ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ। ଏ ପାର୍ବତୀ ବସନ୍ତି କାନ୍ଦି, ପାର୍ବତୀ ବସନ୍ତି କାନ୍ଦି, ଲଗାଇ ଦେଲେ ହସ୍ତି ମୁଣ୍ଡ ହେ ଗଜାନନ, ଡ଼ାକୁଛି ମୋ ଆରତ ଶୁଣ ହେ ଗଜାନନ। ପ୍ରଭୁ ଏ ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମଜ୍ଞାନ। ପ୍ରଭୁ ଏ ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମଜ୍ଞାନ। ଆଉ ଜିହାରୁ ଯେ ମହାବାକ୍ୟ, ଜିହାରୁ ଯେ ମହାବାକ୍ୟ, ମନ୍ତ୍ରକୁ କରୁଅଛ ଧ୍ୟାନ ହେ ଗଜାନନ, ଡ଼ାକୁଛି ମୋ ଆରତ ଘେନ ହେ ଗଜାନନ। ପ୍ରଭୁ ହେ ଗଙ୍ଗା କୂଳେ ବସି ପ୍ରଭୁ ଗଜାନନ ଏକ ଲୟେ ହରିଙ୍କୁ ହେ କରୁଥିଲ ଧ୍ୟାନ। ପ୍ରଭୁ ହେ ଗଙ୍ଗା କୂଳେ ବସି ପ୍ରଭୁ ଗଜାନନ ଏକ ଲୟେ ହରିଙ୍କୁ ହେ କରୁଥିଲ ଧ୍ୟାନ। ଆଉ କାମରେ ବସ୍ୟ ତୁଳସୀ, କାମରେ ବସ୍ୟ ତୁଳସୀ, ଯୋଗକୁ କରିଲା ଭଗନ ହେ ଗଜାନନ, ଡ଼ାକୁଛି ମୋ ଗୁହାରି ଶୁଣ ହେ ଗଜାନନ। ଲକ୍ଷ୍ୟ କରନ୍ତୁ, ଭଗବାନ ଗଣେଶ୍ୱର ଗଙ୍ଗା କୂଳରେ ବସି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି। ଭଗବାନ ଗଣେଶ୍ୱର ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅଂଶ। ପ୍ରତ୍ୟକ୍ଷରେ ଭଗବାନ ବିଷ୍ଣୁ ନିଜେ ଗଣେଶ ଅବତାରରେ ଜନ୍ମଗ୍ରହଣ କରିଛନ୍ତି ପାର୍ବତୀଙ୍କର କୋଳରେ। ପାଟି କରନ ବାବୁ, କ୍ଷମା ମାଗୁଛି, ପାଟି କରନ, ମୋ ମନଟା ସିଆଡ଼େ ଯାଉଛି। ଭଗବାନ ବିଷ୍ଣୁ ନିଜେ ପାର୍ବତୀଙ୍କ କୋଳରେ ଗଣେଶ ଅବତାର ଧାରଣ କରିକି ଜନ୍ମ କରିଛନ୍ତି। ସେଇ ଗଣେଶ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ତପସ୍ୟା କରୁଥିଲେ ଗଙ୍ଗା କୂଳରେ ବସି, ତୁଳସୀ ଦେବତା କଣ କରିଥିଲେ ନା ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ ବୃନ୍ଦାବତୀ। ବୃନ୍ଦାବତୀ ଯେତେବେଳେ ଗଙ୍ଗାକୁ ସ୍ନାନ କରିବାକୁ ଯାଇଛନ୍ତି, ଦେଖିଲେ ଯେ ଭଗବାନ ଗଣେଶଙ୍କ ରୂପକୁ ଦେଖିକି ସେ ମୋହିତ ହେଇଗଲେ। ଯୋଗ ଧ୍ୟାନରେ, ଯୋଗ ନିଦ୍ରାରେ ବସିଛନ୍ତି ଗଣେଶ୍ୱର ଭଗବାନ। ତୁଳସୀ ଦେବୀ କଣ କଲେ? ଲୋଭାସକ୍ତ ହୋଇ ତାଙ୍କ ରୂପକୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହିଁଲେ। ତଥାପି ଗଣେଶ୍ୱରଙ୍କର ନିଦ୍ରା ଭାଙ୍ଗିଲା, ତପସ୍ୟା ଭାଙ୍ଗିଲା ନାହିଁ। ସେହି ସମୟରେ ତୁଳସୀ କଣ କରିଛନ୍ତି? ବୃନ୍ଦାବତୀ ଗଙ୍ଗା ଜଳ ଆଣି ଭଗବାନ ଗଣେଶ୍ୱରଙ୍କର ମୁହଁକୁ ଛାଟିଦେଲେ।
ଯେତେବେଳେ ଛାଟି ଦେଇଛନ୍ତି, ଭଗବାନ ଗଣେଶ୍ୱର କଣ କରିଛନ୍ତି ନା ରାଗରେ ଜର୍ଜରିତ ଚକ୍ଷୁ ଖୋଲିକିରି ଦେଖିଛନ୍ତି, ସମ୍ମୁଖରେ ତୁଳସୀ ଠିଆ ହେଇଛନ୍ତି। ତୁଳସୀ ହାତ ଯୋଡ଼ିକିରି କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି, ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ। ଭଗବାନ ଗଣେଶ୍ୱର କହିଲେ, ତୁଳସୀ, ସ୍ୱାମୀ ରୂପରେ ତୁ ମତେ ବରଣ କରିବାକୁ ଚାହୁଁଛୁ ନା? ଗୋଟିଏ ଦେବୀ ହେଇ ତୁ ରାକ୍ଷସ ପ୍ରକୃତି କରିଛୁ। ତୁଳସୀ, ସ୍ୱାମୀ ରୂପରେ ବରଣ କଣ କରିବୁ? ମୋ ସୀମା କେବେ ମଧ୍ୟ ତୁ ଲାଗିବୁ ନାହିଁ। ତେଣୁକରି ଆଜ୍ଞା ଲକ୍ଷ୍ୟ କରନ୍ତୁ, ସବୁ ପୂଜାରେ ତୁଳସୀ ବି ଦେଇଦବ, କିନ୍ତୁ ଗଣେଶଙ୍କ ପୂଜାରେ ତୁଳସୀ କେବେ ଅର୍ପଣ କରିବ
ନାହିଁ।
ଭଗବାନ ଗଣେଶ୍ୱର କହିଲେ, ଆଜ୍ଞା ତୁଳସୀକୁ ଯେ ଶାପ ଦେଲେ ଅସୁରୀ ପ୍ରକୃତି କଲୁ ବୋଇଲେ। ଆଜ୍ଞା ତୁଳସୀକୁ ଯେ ଶାପ ଦେଲେ ଅସୁରୀ ପ୍ରକୃତି କଲୁ ବୋଇଲେ। ଆଉ ରାକ୍ଷସ ସ୍ୱାମୀ ହୋଇବ, ରାକ୍ଷସ ସ୍ୱାମୀ ହୋଇବ, ତୁଳସୀ କରିଲେ ବର୍ଜନ ହେ ଗଜାନନ, ଡ଼ାକୁଛି ମୋ ଆରତ ଘେନ ହେ ଗଜାନନ। ତୁଳସୀକି ସେଠି ଅଭିଶାପ ଦେଲେ ଭଗବାନ ଗଣେଶ୍ୱର। କହିଲେ, ତୁଳସୀ, ରାକ୍ଷସ ପ୍ରକୃତି କରିଛ, କିନ୍ତୁ ତମେ ଗୋଟେ ଦେବୀ ହେଇକି ମଧ୍ୟ ରାକ୍ଷସ ପ୍ରକୃତି କଲ। ତୁମକୁ ଦେବତା ସ୍ୱାମୀ କେବେ ମିଳିବ ନାହିଁ। ମତେ ସ୍ୱାମୀ କରିବାଟା ଛାଡ଼, ତମର ରାକ୍ଷସ ସ୍ୱାମୀ ହବ। ତେଣୁକରି ଆଜ୍ଞା ବୃନ୍ଦାବତୀଙ୍କର ସ୍ୱାମୀ ହେଲେ କିଏ ନା ଶଙ୍ଖଚୂଡ଼। ଶଙ୍ଖଚୂଡ଼ ବୋଲେ ଜଳନ୍ଧର। ଜଳନ୍ଧର ଗୋଟେ ରାକ୍ଷସ, ବୃନ୍ଦାବତୀ ହଉଛନ୍ତି ଗୋଟେ ଦେବୀ। ଇଏ ତ ଦେବୀ ନା ଗୋଟେ ଦେବତା ଗୋଟେ ସ୍ୱାମୀ ହେବା କଥା। ଆରେ କି ରାକ୍ଷସ ସ୍ୱାମୀ ହେଲା କାହିଁକି ନା ଭଗବାନ ଗଣେଶ୍ୱର ତାଙ୍କୁ ଅଭିଶାପ ଦେଇଛନ୍ତି, ତେଣୁକରି ସେ ରାକ୍ଷସ ସ୍ୱାମୀ ହେଲା। ହେଲେ ବୃନ୍ଦାବତୀ କଣ କଲେ ନା ଗଣେଶ୍ୱରଙ୍କର ପାଦ ତଳେ ଶରଣ ମାଗିଲେ, ପ୍ରଭୁ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ପ୍ରଭୁ କ୍ଷମା କରିଦିଅ, ମୋର ଦେବତା ସ୍ୱାମୀ କେବେ ହେବ? ଭଗବାନ ଗଣେଶ୍ୱର କହିଲେ, ଭଗବାନ ବିଷ୍ଣୁ ହରଣ କରିବେ। ଭଗବାନ ବିଷ୍ଣୁ ଯେତେବେଳେ ହରଣ କରିବେ, ବୃନ୍ଦାବତୀ ଏ ଜଳନ୍ଧର ରାକ୍ଷସ ଭଗବାନ ବିଷ୍ଣୁ ରୂପକୁ ଧାରଣ, ଜଳନ୍ଧର ରାକ୍ଷସ ରୂପକୁ ଧାରଣ କରିବେ, ତମର ସତୀତ୍ୱକୁ ନଷ୍ଟ କରିବେ। ସତୀତ୍ୱକୁ ନଷ୍ଟ କଲା ପରେ ନିଜେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ତୁମେ ଅଭିଶାପ ଦବ। ଭଗବାନ ବିଷ୍ଣୁଙ୍କୁ ବୃନ୍ଦାବତୀ ଅଭିଶାପ ଦେଲେ। କଣ ବୋଲେ ଅଭିଶାପ ଦେଲେ ନା ଗୋଟେ ବଜ୍ରକୀଟ ହେଇକିରି ତମେ ରହିବ। ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ତମେ ଗୋଟେ ପଥର ହେଇଯିବ, ମୋ ସ୍ୱାମୀ ହେବେ ବଜ୍ରକୀଟ, ସେ ପଥରକୁ ଜଳନ୍ଧର ରାକ୍ଷସ କାଟିବ, କାଟିଲେ ସିଏ ଗୋଟେ ଶାଳଗ୍ରାମ ହବ। ହେଲେ ତେଣୁକରି ଭଗବାନ ହେଲେ ଗୋଟେ ଶାଳଗ୍ରାମ ହେଇକିରି ରହିଲେ। ଅଭିଶାପ ଦେଲେ ଭଗବାନ ବିଷ୍ଣୁ ନିଜେ ହେଲେ ଶାଳଗ୍ରାମ। ଯୋଉ ଚନ୍ଦିନୀ ଆମର ପ୍ରତ୍ୟେକ ଗ୍ରାମରେ ଅଛି ଗୋଟେ ଚନ୍ଦିନୀ ବୋଲିକି ନାହିଁ କି, ସେ ହଉଛନ୍ତି ଭଗବାନ ବିଷ୍ଣୁ, ସେ ହଉଛନ୍ତି ଶାଳଗ୍ରାମ। ଆଉ ତୁଳସୀ କଣ କଲେ ନା ଭଗବାନ ବିଷ୍ଣୁ ଯେତେବେଳେ ତୁଳସୀକି ହରଣ କରିଦେଲେ, ତୁଳସୀ ଯେତେବେଳେ ହରଣ କଲେ ଭଗବାନ ବିଷ୍ଣୁ, ତୁଳସୀ କଣ କଲେ ନା ଅଗ୍ନି ଭିତରେ ନିକ୍ଷେପ ହେଇଗଲେ, ଭସ୍ମ ହେଇଗଲା, ପାଉଁଶ ଗୁଡାକ ହେଇଗଲେ। ହେଲେ ଭଗବାନ ବିଷ୍ଣୁ ଚିନ୍ତା କଲେ, ମୋତେ ସ୍ତ୍ରୀ ହତ୍ୟା ଲାଗିଗଲା, ଏ ସ୍ତ୍ରୀ ହତ୍ୟାରୁ ମୁଁ କିପରି ମୁକ୍ତ ହେବି? ସେ ପାଉଁଶ ଗୁଡାକୁ ଭଗବାନ ବିଷ୍ଣୁ କଣ କଲେ, ଚାରି ଭାଗରେ ବିଭକ୍ତ କଲେ। ଚାରି ଭାଗରେ ଯେତେବେଳେ ବିଭକ୍ତ କରିଛନ୍ତି, ସେ ଚାରି ଭାଗରେ ଯୋଉ ବିଭକ୍ତ କଲେ ପାଉଁଶ, ସେ ଭସ୍ମରୁ ଚାରୋଟି ଜିନିଷ ଜନ୍ମ ହେଲା।
କଣ କଣ?
ବୃକ୍ଷ, ଚାରୋଟି ବୃକ୍ଷ କଣ କଣ ନା ଗୋଟିଏ ଭାଗ ହେଲା ଅଁଳା ବୃକ୍ଷ, ଆଉ ଗୋଟେ ଭାଗ ହେଲା ମାଳତୀ ଗଛ, ଆଉ ଗୋଟେ ଭାଗ ହେଲା ତୁଳସୀ ଗଛ। ମୁଁ କହିଥିଲି ଆପଣମାନଙ୍କୁ ଚାରି ଭାଗରେ ବିଭକ୍ତ ହେଇଛି। ଆଉ ଗୋଟିଏ ଯୋଉ ପାଞ୍ଚ ଭାଗ ରହିଲା, ସେହି ଭାଗଟାକୁ ଭଗବାନ ବିଷ୍ଣୁ କଣ କଲେ, ନିଜ ଅଙ୍ଗରେ ବୋଳିଦେଲେ। ତେଣୁକରି ସ୍ତ୍ରୀ ହତ୍ୟା ପାପ ତାଙ୍କର ସେଇଠି ଛାଡ଼ିଲା। ନହେଲେ ସ୍ତ୍ରୀ ହତ୍ୟା ପାପରେ ଭାଗିଥିଲେ ଭଗବାନ ବିଷ୍ଣୁ ତୁଳସୀକି ହରଣ କରିବାକୁ। ସେଇଠି ଭଗବାନ ଗଣେଶ୍ୱର କହିଥିଲେ ଯେ ଯୋଉଦିନ ତମର ସତୀତ୍ୱ ନଷ୍ଟ କରିବେ ଭଗବାନ ବିଷ୍ଣୁ, ତାପରେ ତୁମକୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରିବେ, ମୁଣ୍ଡରେ ଧରିକିରି ବୁଲିବେ, ଖାଲି କରିବେନି, ମୁଣ୍ଡରେ ଧରିକିରି ବୁଲିବେ। ତେଣୁକରି ଭଗବାନ ନିଜେ ଶାଳଗ୍ରାମ ହେଲେ ଆଉ ନିଜେ ତୁଳସୀକୁ ମୁଣ୍ଡରେ ଧରିକିରି ରହିଲେ ଗାଁ ମଝିରେ। ଗାଁ ମଝିରେ ସମସ୍ତେ ଦେଖିଲେ, ବୁଝିଲେ। ତେଣୁକରି ଏଇ ତୁଳସୀ ପୂଜା ଗଣେଶ୍ୱରଙ୍କ ପୂଜାରେ କେବେ ମଧ୍ୟ ଆମେ ଦବା ନାହିଁ।
ନାହିଁ।
ଭଗବାନ ଗଣେଶ୍ୱର ବହୁତ କ୍ରୋଧ କରିବେ, ତୁଳସୀ ଅର୍ପଣ କରିବାର ନାହିଁ। ତାପରେ ଭକ୍ତ କଣ ବୋଲିକିରି କହୁଛନ୍ତି ଭଗବାନ?
କଣ ବୋଲେ?
ଆଜ୍ଞା, ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ହେ, ଅଜ୍ଞାନ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ ଆଶା ପାଇଁ, ଦିବ୍ୟ ଜ୍ଞାନ ଆଶା ପାଇଁ ଏ ପତିତ କରୁଅଛି ଧ୍ୟାନ ହେ ଗଜାନନ, ଡ଼ାକୁଛି ମୋ ଆରତ ଘେନ ହେ ଗଜାନନ।